ସମସ୍ତଙ୍କୁ ନମସ୍କାର। ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି ପୃଥ୍ୱୀରାଜ ଜଗଦେଲା। ଆଜି ଆପଣମାନେ ଜାଣିଥିବେ, ସୋନପୁର ଜିଲ୍ଲାରେ ଯେନ୍ ବହୁତ ଚର୍ଚ୍ଚିତ ଗୃହରକ୍ଷୀ ବାହିନୀ ପ୍ରକ୍ରିୟାରେ ଯେନ୍ ଦୁର୍ନୀତି ହେଇଥିଲା, ତାହାକେ ବନ୍ଦ କରବାର୍ ଲାଗି ଆମେ ହାଇକୋର୍ଟ ବି ଯାଇଥିଲୁ। ହାଇକୋର୍ଟରୁ 23 ତାରିଖ ଶୁଣାଣି ଅଛି। ଗୋଟେ ହାଇକୋର୍ଟର ବିଚାର ମାନେ ବିଚାରାଧୀନରେ ଅଛି, ଯେନ୍ଟାକି 2-3 ଦିନ ଭିତରେ ଆସବା। କିନ୍ତୁ ସୋନପୁର ଯେନ୍ ଏସ୍ପି ଅଛନ୍ ନାରାୟଣ ନାୟକ, ସେ ଦୁର୍ନୀତି ଭାବେ ଯେନ୍ କରପ୍ଟେଡ଼ କାମ କରେଇଥିଲେ, ତାଙ୍କର ବିରୋଧରେ ଆମେ ଆଜି ସର୍ବଦଳୀୟ ମିଟିଂ କରବାକେ ଯାଇଥିଲୁ। କିନ୍ତୁ କୌଣସି କାରଣରୁ ଭାଇମାନେ ଆସିପାରିଲେ ନାହିଁ। ତେଣୁ ଆଜି ଆମେ ସମସ୍ତଙ୍କ ସହାନୁଭୂତିରେ ସୋନପୁର ଜିଲ୍ଲାରେ କେମିତି ଭ୍ରଷ୍ଟାଚାର ଦୁର୍ନୀତି କରିଥିବା ବିଜେପି ସରକାରର ଦଲାଲମାନେ ଯେଉଁ ଅଛନ୍ତି ଏବଂ ଏସ୍ପି ନାରାୟଣ ନାୟକଙ୍କୁ ଗିରଫ ଦାବିରେ ସୋନପୁର ଜିଲ୍ଲାଙ୍କୁ 6ରୁ 6 ବନ୍ଦ ଡାକରା ଦିଆଯିବ, ଯାହାକି ବହୁତ ଶୀଘ୍ର ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦିଆଯିବ। କିନ୍ତୁ ମୁଁ କହିବାକୁ ଚାହେଁ ଯେ ସୋନପୁର ଜିଲ୍ଲା ହେଉଛି ସ୍ୱାଧୀନତା ସଂଗ୍ରାମୀର ଗଡ଼। ଯେଉଁ ସ୍ୱାଧୀନତା ସଂଗ୍ରାମୀର ଗଡ଼, ଯେଉଁଠାରେ କଲା ପାହାଡ଼କୁ ମଧ୍ୟ ପଶି ଦିଆଯାଇନଥିଲା ଏବଂ ଆମ ଆଦମୀ ପାର୍ଟି, ଯେଉଁ ପାର୍ଟି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରକୁ ନେଇକି ରାଜନୀତି କରେ, ସେହି ବ୍ୟକ୍ତିତ୍ୱ ଉପରେ ସମାଜର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ଏଇଟା ଆମର ରାଜନୀତି କରିବା ପାଇଁ ଆମେ ଆସିନାହିଁ, ରାଜନୀତିକୁ ପରିବର୍ତ୍ତନ କରିବା ପାଇଁ ଆସିଛୁ। ଏବଂ ଯେଉଁଭଳି ଭାବରେ ବିଜେଡ଼ି ଭ୍ରଷ୍ଟାଚାର କରିଥିବା ପରେ ବିଜେପି ସରକାର ଆସିଲା ଓଡ଼ିଶାରେ ଏବଂ ଆସିଲା ପରେ ଯେଉଁ ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ସୋନପୁରର ଏସ୍ପି ମହୋଦୟ ରାତି ଅଧରେ ରିଜଲ୍ଟ ବାହାର କରି ପିଲାମାନଙ୍କୁ ଜଏନିଂ ଦେଇ ମେରିଟଧାରୀ ପିଲାମାନଙ୍କୁ ବାହାର କରିଦେଇଛନ୍ତି। ତେଣୁ ଆଶା କରୁଛୁ, ବୀରମହାରାଜପୁର ବୋଲି ନାହିଁ, ସୋନପୁର ଜିଲ୍ଲାର 6ଟି ଅଞ୍ଚଳରେ ରହୁଥିବା ସମସ୍ତ ଜନସାଧାରଣ ଏବଂ ପରୀକ୍ଷାରେ ଯେଉଁ ବ୍ୟକ୍ତିମାନେ କ୍ୱାଲିଫାଏ କରିଥିଲେ, ତାଙ୍କୁ ମାନଙ୍କୁ ଅନୁରୋଧ ଯେ ଆପଣମାନେ ଯେଉଁ ସୋନପୁର ଜିଲ୍ଲାକୁ ବନ୍ଦ ଘୋଷଣା କରାଯିବ, ସେହିଦିନ ଆପଣମାନେ ଉପସ୍ଥିତ ରହିବେ। ଏବଂ ଆମର ଯେଉଁ ବିଜେଡ଼ି, ବିଜେପି, କଂଗ୍ରେସର ଭାଇମାନେ ଅଛନ୍ତି, ଯେ ଭାଇମାନେ, କୌଣସି ଏଇଟା ରାଜନୈତିକ ମୁଦ୍ଦା ନୁହେଁ, କିନ୍ତୁ ବିନା ପଲିଟିକାଲରେ ଯେହେତୁ କୌଣସି କାର୍ଯ୍ୟ କରି ହୁଏ ନାହିଁ, ମୁଁ ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି ପୃଥ୍ୱୀରାଜ ଜଗଦେଲା ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ପୂର୍ଣ୍ଣ ମାତ୍ରାରେ ସୋନପୁର ଏସ୍ପି ନାରାୟଣ ନାୟକଙ୍କୁ ଗିରଫ କରିବା ପାଇଁ ସହଯୋଗ କରନ୍ତୁ ଏବଂ ଦଲାଲ ସାଜିଥିବା ଯେଉଁ ବିଜେପିର ଦଲାଲମାନେ ଅଛନ୍, ସେ ଦଲାଲମାନଙ୍କୁ ଗିରଫ କରିବା ପାଇଁ ଆପଣମାନେ ସୋନପୁର ଜିଲ୍ଲାରୁ ଆବାଜ ଉଠାନ୍ତୁ ଏବଂ ଯୁବପିଢ଼ି ସମାଜରେ କେମିତି ଆଗକୁ ଯିବେ, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି, ରୋଜଗାର କେମିତି ଲୋକମାନଙ୍କୁ ମିଳିପାରିବ, ତା ଉପରେ ଆପଣମାନେ ନଜର ଦିଅନ୍ତୁ। ଏତିକି ମୋର ଏଇଟା ଦାବି। ଏବଂ ଗଣମାଧ୍ୟମରୁ ଆସିଥିବା ଭାଇମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଯାହା ବି ହେଉ, ନିର୍ଭୟ ଭାବରେ ଆମେ ଦେଉଥିବା ବାର୍ତ୍ତା ଲୋକଲୋଚନକୁ ଆଣିଥିବାରୁ।